ଆମ ସହିତ ଫୋନ ଲାଇନରେ ଯୋଡି ହେଇଛନ୍ତି ପ୍ରଫୁଲ୍ଲ ରଥ ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯୋଉ ସୋସିଆଲ ମିଡିଆରେ ଭାଇରାଲ ହଉଛି ସାମ୍ବାଦିକ ଜର୍ଣ୍ଣାଲିଷ୍ଟ ଶୁଭଙ୍କର ମିଶ୍ରଙ୍କର ପ୍ରତିକ୍ରିୟା ଯେ ଶ୍ରୀମନ୍ଦିରକୁ ଯଦି ପ୍ରେମୀ ଯୁଗଳ ଯିବେ ତେବେ ସେମାନେ ବିବାହ କରିପାରିବେ ନାହିଁ। ଏଇ ଯୋଉ ଉକ୍ତିଟି, ଏଇଟା କଣ ସଠିକ? ସେ ଯାହା କହିଛନ୍ତି ଭୁଲ ନା ଠିକ କହିଛନ୍ତି? ଆଉ ଶାସ୍ତ୍ରରେ କିଛି ଏମିତି କିଛି ଅଛି କି ଶାସ୍ତ୍ରରେ?
ନାଇଁ, ପ୍ରଥମ କଥା ହଉଛି ସିଏ ଆଗରୁ ଯାହା କହିଛନ୍ତି ଆମେ ତ ସେଇଟା ଶୁଣିନେ। ସେ ଯାହା ଆଗ, କାରଣ ସେ ଏବେ ଏଇ କାଲିଠୁ ଆଜି ପର୍ଯ୍ୟନ୍ତ 12-14 ଘଣ୍ଟା ଭିତରେ ସେ ବଦଳିଗଲା। ସିଏ କହିଲେ ଯେ ବିବାହ ପୂର୍ବରୁ ପରସ୍ପରକୁ ପ୍ରେମ କରୁଥିବା ପୁଅ ଝିଅ ଯଦି ଜଗନ୍ନାଥଙ୍କ ପାଖକୁ ଯିବେ ତାହେଲେ ତାଙ୍କର ବିବାହ ହୋଇପାରିବ ନାହିଁ ବୋଲି ମୁଁ ୟା ପ୍ରଥମେ ଶୁଣିଥିଲି।
ଆଜ୍ଞା।
ମୁଁ ତ ଯାଇନି ସେଠିକି, ସେ ମତେ କହିନାହାନ୍ତି, ସେ ବାହାର ସେ ଯାହା ସବୁ ଗଣମାଧ୍ୟମରେ ଲୋକ ପ୍ରଚାର
ଘୁରି ବୁଲୁଛି ଭିଡିଓ। ହଁ,
ସିଏ ବର୍ତ୍ତମାନ କମି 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 କମିକି ଆସିଲା କଣ ନା ସିଏ କହିଲେ ଯେ ଯିଏ ଯିବ ଜଗନ୍ନାଥ ମନ୍ଦିରକୁ ବାହା ହେଲା ପୂର୍ବରୁ ସେ ତା ବାହାଘର ହବନି, ତା ଯଦି ହବ ସେ ବିବାହ ସୁଖମୟ ହବନି।
ଆଜ୍ଞା।
ଦ୍ୱନ୍ଦ୍ୱଟା ଏଇଠି। ଏବଂ ସେ କାରଣ କହିଛନ୍ତି ବୋଲି କହୁଛନ୍ତି ଯେ ରାଧାରାଣୀ ଯେତେବେଳେ ଗଲେ ତାଙ୍କର ଇଏ କଣ, ରାଧା ତ ହଉଛନ୍ତି କୃଷ୍ଣ ବଲ୍ଲଭ, କୃଷ୍ଣ ବଲ୍ଲଭା, ତେଣୁ ସେ ଗୋପୀଜନ ବଲ୍ଲଭଙ୍କ ପାଖକୁ ଯେତେବେଳେ ଗୋପାଙ୍ଗନା ଗଲେ ସେତେବେଳେ ତାଙ୍କୁ କୋଉଠି ଶ୍ରୀମନ୍ଦିରରେ ଆମର ସେବାୟତ ମାନେ ପୁରେଇ ଦେଲେନି। ତେଣୁ ରାଧାରାଣୀ ଅଭିଶାପ ଦେଲେ ଯେ ତେଣୁ ତମେ ଯେତେବେଳେ ଇଏ କରୁନ, ମତେ ପୁରେଇ ଦଉନ ମୋର ପ୍ରେମିକଙ୍କ ସହିତ କୃଷ୍ଣଙ୍କ ସହିତ ମିଳିତ ହେବା ପାଇଁ, ତାହେଲେ ଏଠିକି ଯେଉଁମାନେ ଆସିବେ ସେଇଭଳି ସେମାନେ ବିଫଳ ହେବେ। ଏ ହେଲା ଘଟଣାଟା।
ଆଜ୍ଞା।
ଆଚ୍ଛା, ମୁଁ ଭାବୁନାହିଁ କୌଣସି ଜଣେ ସୁସ୍ଥ ବ୍ୟକ୍ତି ଏଇ କଥାଟାକୁ ସେମିତି ନିଜ ମନରୁ ଗଢିକିରି ପ୍ରଚାର କରିବ। ହଁ, କିନ୍ତୁ କେହି ଲୋକ କହୁଛନ୍ତି ସେ ନିଜର ପ୍ରଚାର ପ୍ରସାର କରିବା ପାଇଁ ଏଇ କଥାଟା କହିଛନ୍ତି। ଏଇଟା ହେଲା କଥା। ସେ ଯଦି ସେ ଉତ୍ତର ଭାରତର କୌଣସି ଗୋଟେ ବ୍ୟକ୍ତିଗତ ଚ୍ୟାନେଲର ଲୋକ ହେଇଥାନ୍ତି, ଆଙ୍କର ହେଇଥାନ୍ତି ବା ଯାହା ବକ୍ତବ୍ୟ ରଖିଥାନ୍ତି, ଆମର ତ ଶୁଣିବାର ଇଏ ନାହିଁ, ତେଣୁ ଆମେ ମଧ୍ୟ ସେକେଣ୍ଡ ହ୍ୟାଣ୍ଡ ନ୍ୟୁଜ୍ ଜାଣିଛେ। ତେଣୁ ଇନ୍ that case ଜଗନ୍ନାଥଙ୍କ ନାଁରେ ଏମିତି ବହୁତ କଥା ରଥଯାତ୍ରା ବେଳେ ବି ପୁରୀର ଲୋକ ବି କହିଛନ୍ତି, କହନ୍ତି। ଆପଣ ଦେଖନ୍ତୁ ଯାହା କେତେ କଥା, ତାର ଗୁଡ଼ିଏ ଭାଣ୍ଡ କଥା ମଧ୍ୟ ଏଇ ଯୋଉ ରଥଯାତ୍ରା ସମୟରେ ଯୋଉ ଧାରା ବିବରଣ ପ୍ରଚାର କଲାବେଳେ ଜଣେ ଦି ଜଣ ତିନି ଜଣ ଅଛନ୍ତି, ସେ ଅତି ବାହାଦୁର ଦେଖେଇକିରି ମଧ୍ୟ କହନ୍ତି ଏମିତି। ଆଚ୍ଛା, ଆହୁରି ମଧ୍ୟ ଅଭିଯୋଗ ଅଛି କେତେକ ମନ୍ଦିରରେ, ଏ ମନ୍ଦିରରେ ଯଦି ତୁ ଦବୁନି ଯଦି 100 ଟଙ୍କା କି 1000 ଟଙ୍କା, ତାହେଲେ ତୁ ବିଧବା ହେଇଯିବୁ କି ଅମୁକ, ୟା ମଧ୍ୟ ଏଭଳି ମଧ୍ୟ ଅଭିଯୋଗ ଅଛି। ତେଣୁ ଅଭିଯୋଗର ଅନ୍ତ ନାହିଁ, ମିଥ୍ୟା ହଉ କି ସତ୍ୟ ହଉ। ତାହେଲେ ଏଠି ଆମର କର୍ତ୍ତବ୍ୟ କଣ?
ଆଜ୍ଞା।
ଆମର କର୍ତ୍ତବ୍ୟ, ଆମେ କଣ ତାକୁ ମଇଳାକୁ ଘାଣ୍ଟିଲେ ବେଶୀ ଗନ୍ଧ କରିବ, ତେଣୁ ଆମେ ତାକୁ ବେଶୀ ଘାଣ୍ଟିବା ନା ଏଇଭଳି ଯୋଉ ଚପଳ ମସ୍ତିଷ୍କ, ସରଳ ମସ୍ତିଷ୍କ ବ୍ୟକ୍ତିଙ୍କର କର୍ତ୍ତବ୍ୟକୁ ଆମେ ଇଗ୍ନୋର କରିବା, ଉପେକ୍ଷା କରିବା, ଆମେ ତାକୁ କରିକି ତାକୁ ଆମେ କାହିଁକି ହାଇଲାଇଟ କରିବା?
ନିହାତି ହାଇଲାଇଟ କାହିଁକି କରିବା? ଆପଣ ଯେମିତି କହିଲେ ମଇଳାକୁ ହୁଏ, କାହିଁକି ନା ଆମେ ଜାଣିଛୁ ଶୁଭଙ୍କର ମିଶ୍ର ଗୋଟେ ଭଲ ମାନେ ଲୋକପ୍ରିୟ ଜଣେ ସାମ୍ବାଦିକ, ସେ ଯଦି ଏଇ କଥା କହିଥିବେ କଣ ତ କଣ ଗୋଟେ ରିସର୍ଚ୍ଚ କରିକି କହିଥିବେ ନା?
ଆମର ଯୋଉଟାକୁ ଧରିବା ଆମେ ସେଇଟା ଖୋଜିବା, ଆଗ ଖୋଜିବା। ଏପର୍ଯ୍ୟନ୍ତ କେହି ଖୋଜି ନାହାନ୍ତି, କେହି କହିନାହାନ୍ତି ଯେ ସେ ଯୋଉ କଥା କହିଲେ, ଆମର କଣ କେହି ଲୋକ ନାହାନ୍ତି ସେ ଯୋଉଠି ଅଛନ୍ତି ତାଙ୍କୁ ପଚାରିବା ପାଇଁ, ବା ତାଙ୍କର ଫୋନ ନମ୍ବର କଣ ଆପଣମାନଙ୍କ ପାଖରେ ନାହିଁ?
ଏଇ ତଥ୍ୟ
ଆପଣ ଯୋଉ ତଥ୍ୟ
ଏଇ ତଥ୍ୟ ସେ କୋଉଠୁ ପାଇଲେ, ଏଇଟା ବି
ପାଇଲେ, ଆପଣ ଦୟାକରି ଆମକୁ କୁହନ୍ତୁ। ଏବଂ ତାପରେ ଆମେ କହିଥିଲେ ଗୋଟେ ସେଟା ଗୋଟେ ନ୍ୟାୟ ପ୍ରତିଷ୍ଠିତ କଥା ହେଇଥାନ୍ତା। ସେଟା ଯେପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଏଭଳି କହିବା, ଆମେ କହିବା ଅର୍ଥ ଇଏ ଖାଲି ଅଧାରକୁ ଆମେ ଟେକା ମାରୁଛେ କି ଆଉ କିଛି ଇଏ ନାହିଁ। ଆମେ ସେଇଟାକୁ ଜାଣିକି ଯଦି କହିବା କହିବା, ଯୋଉଟା କହିବା କଥା ଆମେ କହୁନେ। ଇସ୍କନ ବାଲା ଆସି ସବୁବେଳେ ଅଦିନରେ ରଥଯାତ୍ରା କଲେ, ଆମେ କହୁଛେ ତମେ କର କିନ୍ତୁ ଆମ ତାରିଖରେ, କାରଣ ତୁମେ ତ ଖ୍ରୀଷ୍ଟିଆନ, ତୁମେ କାହିଁକି ଆମ ଜଗନ୍ନାଥଙ୍କୁ ପୂଜା କରିବ? ଏଇଭଳିଆ କଥା ଆମର ଗୁଡ଼ି ଯୋଉ ପ୍ରକାର ଯୋଉ ମାନସିକତା ରହୁଛି, ଆମେ ବେସିସକୁ ଯାଉନେ, ନ ଦେବା ଫଳରେ ଏମିତିଆ ଲୋକଙ୍କର ସାହସ ପଡୁଛି। ସେ ଜଣେ କିଏ ଆସିଥିଲା, ଗୋଟେ କିଏ କଣ ମୈତ୍ର ରାୟ ଆର ଏମିତି କିଏ ଜଣେ ଆସିଥିଲା, ସିଏ କଣ ସେମିତି କଣ ଗୋଟେ ଏଣୁ ତେଣୁ କହିଲା, କେତେ କଥା କହିଛନ୍ତି। ଇଂରେଜ ମାନେ ତ କହୁଥିଲେ ଯେ ଏଠି ଯୋଉ ଜଗନ୍ନାଥଙ୍କ ରଥଯାତ୍ରା ହଉଛି ସେଠି ଗୋଟେ ଡିମନ ଆସୁଛି, ସେ ଡିମନ ତଳେ ଲୋକ ଯାଇକିରି ସେ ଲୋକଙ୍କ ଉପରେ ଚଢି ଯାଇ ତାଙ୍କୁ ମାରି ଦଉଛି। ତା ନାଁ ଦେଇଥିଲେ ଜଗନ୍ନାଥ।
କିନ୍ତୁ ଆପଣ କହୁଛନ୍ତି ସାର୍ ଯେ ଶୁଭଙ୍କର ମିଶ୍ରଙ୍କର ଯୋଉ ବିବାଦୀୟ ବୟାନ, ଏହା ସମ୍ପୂର୍ଣ୍ଣ ଭୁଲ, ଏମିତି କିଛି ନାହିଁ ଯେ ପ୍ରେମୀ ଯୁଗଳ?
ମୋ ଦୃଷ୍ଟିରେ ସେଭଳି ନାହିଁ।
କିଛି ସେମିତି ନାହିଁ।
ମୁଁ କେବେ ସେଭଳି ପଢି ନାହିଁ। କିନ୍ତୁ ଯେତେବେଳେ ଆସିଛି, ଧରନ୍ତୁ ଆମର ଗୀତ ଗୋବିନ୍ଦ ଭଳିଆ ଗୋଟେ ବହି ଅଛି ରାଜସ୍ଥାନରେ ରସିକ ପ୍ରିୟା, ଆଉ କେତେ ଏଇ ଯେ ଦକ୍ଷିଣ ଭାରତରେ ଅଛି ଗୋଟେ ବୈଷ୍ଣବ ଧର୍ମର, ସେ ତାଙ୍କର ନାଁଟା ଭୁଲି ଯାଉଛି, ସେଠି ତାଙ୍କର ଆଉ ଗୋଟେ ପ୍ରକାର ମଧ୍ୟ ବର୍ଣ୍ଣନା ଅଛି। ତେଣୁ ବିଭିନ୍ନ ଜାଗାରେ ଏସବୁ କଥା ଗୁଡ଼ିକ ଭିନ୍ନ ଭିନ୍ନ ଭାବରେ କୃଷ୍ଣଙ୍କୁ ନେଇକି ବର୍ଣ୍ଣିତ ହେଇଛି। ଆମେ ଯେତେବେଳେ ରାମଙ୍କୁ ପୂଜା କରୁଛେ, ସେତେବେଳେ କିଛି ଲୋକ ମଧ୍ୟ ରାବଣକୁ ବି ପୂଜା କରନ୍ତି ଦକ୍ଷିଣ ଭାରତରେ। ତେଣୁ ଇଏ ଯୋଉ ପ୍ରକାର ଯୋଉ ବୈବିଧ୍ୟ, ଏ ବୈବିଧ୍ୟ ମୋର, ମୁଁ ଯଦି ଡାହାଣ ହାତରେ ଖାଇଲି, ଆପଣ ଯଦି ବାଁ ହାତରେ ଖାଇଲେ, ତାହେଲେ ମୁଁ କହେ ସେ ଗୋଟେ କଣ ବାଁ ହାତରେ ଖାଉଛି, ଆପଣ କହିବେ ଇଏ ଗୋଟେ କଣ ଡାହାଣ ହାତରେ ଖାଉଛି, କଲମ ଧରି ଲେଖିବା କଥା, ସେଟା ଖାଇବା କଥା ନୁହେଁ। ତେଣୁ ଏଭଳି ଭାବରେ ଯୋଉ ଆଜିକାଲି ଯୋଉ ଲୋକମାନଙ୍କୁ ଯୋଉ ସ୍ୱାଧୀନତା ନାଁରେ, ବାକ୍ ସ୍ୱାତନ୍ତ୍ର୍ୟ ନାଁରେ ସମସ୍ତଙ୍କୁ କହିବାର ଅଧିକାର ଦେଇଦେବା ଫଳରେ ଏଭଳିଆ କଥା କୁହାଯାଉଛି। ଆମେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବା ଉଚିତ ଯେ ହିନ୍ଦୁ ମାନଙ୍କର ଦେବତା ମାନଙ୍କ ସମ୍ପର୍କରେ, ମନ୍ଦିର ସମ୍ପର୍କରେ କୌଣସି ଯୋଉ ଲୋକର ହିନ୍ଦୁ ଧର୍ମ ଭିତରେ ପ୍ରବେଶ ନାହିଁ, ସେ ଜାଣି ନାହିଁ ବା ଯାହା ସମସ୍ତେ ଜାଣିନାହାନ୍ତି, ସେଭଳି କଥାକୁ ସେମାନେ ନ କହିବା ଉଚିତ।
ବିଲକୁଲ।
That should be our motto.
ଆମେ ସାର୍ କହିପାରିବା କି ଏଇ ଯୋଉ ମିଥ୍ୟା ପ୍ରଚାର କରୁଛନ୍ତି, ଏଇ ମିଥ୍ୟା ପ୍ରଚାର କରିବା ଫଳରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥକୁ ଯୋଉମାନେ ଭଲ ପାଆନ୍ତି, ଜଗନ୍ନାଥଙ୍କର ଏଇ ଜଗନ୍ନାଥ ପ୍ରେମୀଙ୍କୁ ଏଇ ସବୁ କଥା ଗୁଡାକ ଶୁଣିଲା ପରେ ସେମାନଙ୍କ ମନରେ ବି ଗୋଟେ ଆଘାତ ସୃଷ୍ଟି କରୁଛି।
ଏଇ ସେମାନେ ମୋତେ ଯୋଉମାନେ ପ୍ରକୃତ ଭକ୍ତ, ସେମାନେ କେବେ ହେଲେ ଏ କଥା ଗୁଡାକୁ ଗୁରୁତ୍ୱ ଦେବେ ନାହିଁ।
ଗୁରୁତ୍ୱ ଦେବେନି।
ପ୍ରଥମ ଥର କହିଥିଲି, ଏବେ ବି କହୁଛି। We don't care. କିଏ ଜଣେ ଗୋଟେ ଲୋକ କୋଉଠି କଣ ଗୋଟେ ବାଟରେ ଗଲାବେଳେ ବା ମୁଣ୍ଡ ଉପରେ ମଳତ୍ୟାଗ କଲା କରିବା ଯାହା, ଇଏ ସେଇଆ। ମୁଁ ତାକୁ ମତେ ଗୁରୁତ୍ୱ ଦଉନି। ସିଏ ତାର କହିଛି କହିଛି, କେହି ଶୁଣିବେ? କେହି ଶୁଣିବେ? ସମସ୍ତେ ନିଜ କଥାରେ ଯିବେ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବେ। ଆଉ ବାହା ସେ ତାର ହୁଏତ ଆଉ ଗୋଟେ କିଛି ପ୍ରସଙ୍ଗ ଥାଇପାରେ, କୋଉ ପ୍ରସଙ୍ଗରେ କହିଛନ୍ତି ଆମେ ସେଟା ଖୋଜିବାକୁ ପଡିବ। ଯେ ଖାଲି ଆମେ ତ ଏମିତି ସବୁ ଗୋଟିଏ ଗୋଟିଏ ଧରିକି ତ ଆମେ ବସି ରାସ୍ତାଘାଟ ଟିପିବେନି। ଆମେ ଗୋଟେ ଜେନେରାଲ ଆଟିଚ୍ୟୁଡ ନେବାକୁ ପଡିବ ଏ ସମ୍ପର୍କରେ ଯେ ଆମ ଠାକୁରଙ୍କ ସମ୍ପର୍କରେ ତମେ ଯିଏ ୟା ସହିତ ଏଥିରେ ନାହୁଁ, ତମେ ଆଇଦର ତମେ ସତ କୁହ, ତମେ ଯୋଉଠି କୁହ, ତମେ ଯୋଉଠି କୁହ, ତମେ ଠିକ କଥାଟା କୁହ ବା ଯୋଉ ତମେ ଭକ୍ତି ପ୍ରକାଶ କଲା ଭଳିଆ କଥାଟା କୁହ। ଆଉ ଯିଏ ଗବେଷଣା କରୁଛି, ସେ ଗବେଷଣା କଲା ବେଳେ ଯେତେବେଳେ କହିବ, ଆମେ ତାକୁ ସେ ଯେତେବେଳେ ଇତିହାସକୁ ଖୋଜୁଛି, ଧର୍ମର ରହସ୍ୟକୁ ଖୋଜୁଛି, ସେ ତ ଆଉ ଆକୁ ଅପେକ୍ଷା କରିବନି, ସେ ତ ସେଇ କଥାଟା କହିବ। ତେଣୁ ଇଏ ତ ଗବେଷଣା କରିନାହାନ୍ତି, ଇଏ ତାକୁ ପବ୍ଲିକରେ କହୁଛନ୍ତି, ଇଏ ଗବେଷଣା କରିଥାନ୍ତି। ତେଣୁ let us ask him, ତାକୁ ଆମେ ଆଗ
ପ୍ରଶ୍ନ ଯେ ଶୁଭଙ୍କର ମିଶ୍ର ୟାକୁ ରିସର୍ଚ୍ଚ କରିଛନ୍ତି ଏଇ ସବୁ କଥାକୁ ନେଇକି ନା ବେଶୀ ଆଉ ଟିକେ ହାଇଲାଇଟ?
ମୁଁ ଭାବୁନାହିଁ ସେ ଏ ବିଷୟରେ ବିଶେଷ କିଛି କରିଛନ୍ତି, କିନ୍ତୁ ସେ ମଧ୍ୟ ହେବା କଥା ନୁହେଁ ଯେ ଜଣେ ଦାୟିତ୍ୱ ସମ୍ପନ୍ନ ସାମାଜିକ ଗଣମାଧ୍ୟମରେ ଥିବା ବ୍ୟକ୍ତି କିଛି ପ୍ରମାଣ ନ ପାଇକି କହିଥିବ। ଫାର୍ଷ୍ଟ ଅଫ ଅଲ୍ ଆମେ ତାଙ୍କୁ ପ୍ରଥମେ ପଚାରିବା, ଆପଣ କୁହନ୍ତୁ ଏଇ ତଥ୍ୟଟା କୋଉଠୁ ପାଇଲେ, ଏବଂ ତାପରେ ଆମେ ବି କହିପାରିବାନି, କାରଣ ଆମର ତ ବିବାହ କଲା ପୂର୍ବରୁ ପ୍ରେମିକ ପ୍ରେମିକା ହେଇକି ଯାଇ ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗିବାର କୌଣସି ସେମିତି ବୈଧି ବିଧି ନାହିଁ। ଯିଏ କରୁଛି ସେ ତା ମନକୁ ଆସୁଛି, ବିଶ୍ୱାସକୁ ନେଇକି କରୁଛି। ତେଣୁ ଏ ଦୁଇଟି ଯାକ ନଥିଲା ଭଳିଆ କଥା କୋଉଠି ନାହିଁ।
ତେବେ ଆପଣଙ୍କର ମତ ଯାହା ରଖିଲେ ଯେ ଏଇ ଯୋଉ ବିବାଦୀୟ ପ୍ରତିକ୍ରିୟା ରଖୁଛନ୍ତି ଶୁଭଙ୍କର ମିଶ୍ର, ଶୁଭଙ୍କର ମିଶ୍ରଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ନା ଉଚିତ ନୁହଁ?
ଆମେ କୋଉଥିରେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? କି କରିବ?
ମାନେ ଏଇ ଯୋଉ
ଆମ କଣ ଦେଶର ବ୍ୟବସ୍ଥା କଣ ଅଛି? ଆମର ଦେଶର ବ୍ୟବସ୍ଥା କଣ ଅଛି?
ଯୋଉମାନେ ବ୍ଲଗ କରୁଛନ୍ତି,
ମତେ ଆଗ ଆମ ଦେଶରେ ଜଣେ ବିଶିଷ୍ଟ ବ୍ୟକ୍ତି କହିଲେ ଯେ ଅମୁକ କାର୍ଯ୍ୟ ନହେଲା ପର୍ଯ୍ୟନ୍ତ ମୁଁ ବଞ୍ଚିଥିଲା ଯାଏ କେବେ ହେଲେ ଜଗନ୍ନାଥ ମନ୍ଦିରକୁ ଯିବିନି। ଆପଣ ଜାଣିଛନ୍ତି ଏମିତି କିଏ କହିଥିଲେ? ଖୁବ ଅଳ୍ପ 30-40 ବର୍ଷ ତଳେ ଭାରି ଜୋରରେ ଖବରକାଗଜରେ ପ୍ରକାଶ ପାଇଲା। ଆମେ କଣ ଆକ୍ସନ ନେବା ସେଠି? ତମ ଇଚ୍ଛା ହେଲା ନହେଲା, ତମେ ପ୍ରତିବାଦ କର, ପ୍ରତିବାଦ କର।
ବିଲକୁଲ। ତେବେ ଲାଷ୍ଟ ପ୍ରଶ୍ନ ସାର୍ ରହିବ, ଯୋଉମାନେ ବ୍ଲଗର, ଯୋଉମାନେ ସୋସିଆଲ ମିଡିଆରେ ମାନେ ଇନଫ୍ଲୁଏନ୍ସର, ଏଇ ଯୋଉ କିଛି କିଛି ମିଥ୍ୟା ପ୍ରଚାର କରୁଛନ୍ତି, କମ ଗବେଷଣା କରୁଛନ୍ତି ଆଉ ଲୋକଙ୍କୁ ଭ୍ରମିତ କରୁଛନ୍ତି, ୟାଙ୍କୁ ଆପଣ କଣ କହିବେ?
ହଁ, ଯେଉଁମାନେ ଲୋକଙ୍କୁ ଜଣେଇବା ପାଇଁ ଏହାକୁ ଏକ ବୃତ୍ତି ଭାବରେ ନେଇକି ଦେଖୁଛନ୍ତି, ଗବେଷଣା ନୁହେଁ, ଗୋଟେ ବୃତ୍ତି ଭଳିଆ ଗୋଟେ ଦାୟରେ ପଡିକି କହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଦାୟିତ୍ୱ ସମ୍ପନ୍ନ ହେବା ଉଚିତ। ଯେତେ ଠିକ କଥା ହେଲେ ମଧ୍ୟ ଯଦ୍ୟପି ସିଦ୍ଧମ ଲୋକ ବିରୁଦ୍ଧମ ନାଦରଣୀୟମ ନାଚରଣୀୟମ, ଯେତେ ସତ ହେଲେ ମଧ୍ୟ ଯଦି ଲୋକମାନଙ୍କର ମନୋଭାବକୁ ଆଘାତ କଲା ପରି ତା ହେଇଥାଏ, ସେଭଳି କଥା ନା ଗ୍ରହଣ କରାଯିବ, ନା ପ୍ରଚାର କରାଯିବ, ନା ତୁଣ୍ଡରେ ଧରାଯିବ। ଯଦ୍ୟପି ସିଦ୍ଧମ ଲୋକ ବିରୁଦ୍ଧମ ନାଦରଣୀୟମ ନାଚରଣୀୟମ, ଇଏ କହିଲା ଶାସ୍ତ୍ର। ତେଣୁ ଏ କଥା ଶାସ୍ତ୍ରରେ କୁହାଗଲା ଶୁକ ନୀତିରେ। ତେଣୁ ଇଏ ମହାଶୟ ସେଭଳି ସମସ୍ତେ ସେଭଳି ସଚେତନ ହେବା ଉଚିତ। ଇଏ ଯାହା କହିଲେ ଧାମ କରି ପକେଇଲେ ଜଣେ, ହଁ, ସେ କହିଲେ ଜଗନ୍ନାଥ ଧାମ ଦୀଘା, ଏଗୁଡ଼ା କଣ? ଏଗୁଡ଼ା ବିବାଦ ଆମେ ବିବାଦ ମୁଁ ସେତେବେଳେ ବି ଡାକରା ଦେଇଛି ଯେ ଇସ୍କନ ହଟାଅ, ହିନ୍ଦୁ ଧର୍ମ ବଚାଅ।
ବିବାଦ ମଧ୍ୟ ଲାଗି ରହିଲା। ବିଲକୁଲ।
ମୁଁ ସେତେବେଳେ ବି କହିଛି, ଏବେ ବି କହୁଛି।